ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କ ପୂଜାକୁ ବହୁତ ଶକ୍ତିଶାଳୀ ମାନାଯାଏ ତଥା ତାଙ୍କ ନାମରେ କରାଯାଇଥିବା କେଉଁ ବି ଉପାୟ ତୁରନ୍ତ ପ୍ରଭାବ ଦେଖେଇଥାଏ। ଏହା ଏଥିପାଇଁ କାରଣ ଭଗବାନ ହନୁମାନ ଜଣେ ଅମର ଦେବତା ଅଟନ୍ତି। ନିଜେ ଭଗବାନ ରାମ ତାଙ୍କୁ ଅମରତାର ବରଦାନ ଦେଇଥିଲେ ଆଉ କହିଥିଲେ, କଳିଯୁଗର ତୁମେ ଗୋଟେ ଏମିତି ଦେବତା ହେବ ଯାହାର ପୂଜା ଦ୍ୱାରା ବ୍ୟକ୍ତିର ସମସ୍ତ କଷ୍ଟ ଦୂର ହୋଇଯିବ। ସେଥିପାଇଁ ତ ଫ୍ରେଣ୍ଡସ୍, ଏହି କଳିଯୁଗରେ ଭଗବାନ ହନୁମାନଙ୍କ ପୂଜା ବହୁତ ପ୍ରଭାବଶାଳୀ ଅଟେ। ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଗୋଟେ ଏମିତି ଶକ୍ତିଶାଳୀ ଉପାୟ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ ମଙ୍ଗଳବାର ଦିନ ସନ୍ଧ୍ୟାରେ କରିଦେବେ ତ ଦୁନିଆର କେଉଁ ବି ଶକ୍ତି ଆପଣଙ୍କୁ ଧନୀ ହେବାରେ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ ଅଧିକ ପରିଶ୍ରମ କରି ଥକି ଯାଇଛନ୍ତି ଆଉ ଆପଣଙ୍କୁ ନିଜ ପରିଶ୍ରମର ଫଳ ମିଳିପାରୁନାହିଁ, ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି ଉପାୟକୁ କରିବା ପରେ ଆପଣଙ୍କ ଭାଗ୍ୟ ଖୋଲିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ଉପାୟ ବିଷୟରେ। ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ଆପଣ ଗୋଟେ ଧଳା ପେପର ନେବେ। ତାପରେ ଟିକେ କୁମକୁମ ଆଉ ତେଲ ନେଇ ଏହି ଦୁଇକୁ ମିଶାଇ ଦେବେ। ତାପରେ ନିଜ ତର୍ଜନୀ ଆଙ୍ଗୁଠି ଦ୍ୱାରା ସେହି ପେପର ଉପରେ ସ୍ୱସ୍ତିକର ଚିହ୍ନ ବନେଇ ଦେବେ ଆଉ ସେ ପେପର ଅଲଗା ଭାଗରେ 786 ଲେଖିଦେବେ ଆଉ ଏହି ମନ୍ତ୍ରକୁ 11 ଥର ପଢ଼ିବେ, ହନୁ ହନୁମନ୍ତେ ରୁଦ୍ରାତ୍ମକାୟ ହଂ ଫଟ୍ ସ୍ୱାହା। ଏହି ଉପାୟକୁ ଆପଣ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ କରିବେ। ସେହି ପେପରକୁ ଘରେ ଯଦି ହନୁମାନଙ୍କ ମୂର୍ତ୍ତି ଥିବ ତ ତାଙ୍କ ଚରଣ ପାଖରେ ରଖିଦେବେ କିମ୍ବା କୌଣସି ମନ୍ଦିରକୁ ଯାଇ ବି ହନୁମାନଙ୍କ ମୂର୍ତ୍ତି ଆଗରେ ରଖିପାରିବେ। କିନ୍ତୁ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ ଯେମିତି କିଏ ନ ଦେଖେ। ଉପାୟକୁ କରିବା ପରେ ହନୁମାନଙ୍କୁ ହାତ ଯୋଡ଼ି ନିଜ ଇଚ୍ଛା କହିବେ ଆଉ ତା ପରଦିନ ସେହି ପେପରକୁ ପାଣିରେ ପ୍ରବାହିତ କରିଦେବେ। ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ପରେ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ ଆଉ ଯାହା ବି ସମସ୍ୟା ଥିବ ସେସବୁ ଦୂର ହୋଇଯିବ। ନିଜର ସବୁ କାମରେ ଆପଣଙ୍କୁ ସଫଳତା ମିଳିବାରେ ଲାଗିବ। ତ ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ସନ୍ଧ୍ୟାରେ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ, ଆପଣଙ୍କ ସବୁ ମନୋକାମନା ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।